ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ତ ଫ୍ରେଣ୍ଡସ୍, ଯାହାକି ଗୋଟେ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନା ନେଇକି। ତ ସେ କ'ଣ ସେ ଅପଡ଼େଟ୍ଟି ରହିଛି ଫ୍ରେଣ୍ଡସ୍, ଯାହାକି କାଳିଆ ଯୋଜନା ତରଫରୁ ଆସିଛି? ତ ଆପଣମାନେ ସମସ୍ତେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖୁଥିବେ, ଆଉ ମଧ୍ୟ ଆପଣମାନଙ୍କ ସ୍ୱାଭାବିକ କଥା, କାଳିଆ ଯୋଜନାର ବହୁତ ସାରା ଭିଡ଼ିଓ ରହୁଛି, ଯାହାକି ଆମକୁ ମଧ୍ୟ ପଇସା ମିଳୁନି, ଏସବୁ ଫେକ୍ ନ୍ୟୁଜ୍ ବୋଲି ଭାବୁଛନ୍ତି। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ସବୁ ଦେଖୁଥିଲେ ବଡ଼ ବଡ଼ ଚ୍ୟାନେଲ୍ ମାଧ୍ୟମରେ, ସବୁ ଯେଉଁ କାଳିଆ ଯୋଜନା ତରଫରୁ ଯେଉଁ ଭିଡ଼ିଓ ଆସୁଥିଲା, ସେସବୁ ଦେଖୁଥିଲେ, ସେସବୁର ଫେକ୍ ନ୍ୟୁଜ୍ ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ଏସବୁ ବହୁତ ଗୁଡ଼ିଏ ଅପଡ଼େଟ୍ ବି ଆସୁଛି, ସେସବୁର ଅପଡ଼େଟ୍ ସେମାନେ ଦେଉଛନ୍ତି, ଆଉ ମଧ୍ୟ ଆପଣଙ୍କୁ ମଧ୍ୟ ପଇସା ମିଳୁନାହିଁ। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ଟି ଆଜି ରହିଛି, ପୁରା ରିଅଲ୍ ନ୍ୟୁଜ୍ଟି କ'ଣ କାଳିଆ ଯୋଜନା ତରଫରୁ ଆସିଛି, ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହାକି ପେପର ମାଧ୍ୟମରେ ମଧ୍ୟ କାଳିଆ ଯୋଜନା ତରଫରୁ ଆସିଯାଇଛି। ତ ଆପଣମାନଙ୍କର ଯଦି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତ ଏଇ ପଇସାଟି ଯେଉଁମାନଙ୍କ ଆପଣମାନେ ଖୁସି ହେଇଯାଆନ୍ତୁ, କାହିଁକିନା କେଉଁ ତାରିଖରେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ଆସିବ, କେବେ ମିଳିବ, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେବେ ବି ଏ ଭିଡ଼ିଓକୁ ଫେକ୍ ଭାବନ୍ତୁ ନାହିଁ, କାହିଁକିନା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ରିଅଲ୍ ନ୍ୟୁଜ୍ଟି କାଳିଆ ଯୋଜନା ତରଫରୁ କ'ଣ, ପୁରା ରିଅଲ୍ ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଏଇ କାଳିଆ ଯେଉଁ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଆପଣମାନଙ୍କୁ ମଧ୍ୟ ଗାଁରୁ ମଧ୍ୟ କିଛି ଲୋକ ମଧ୍ୟ କାଳିଆ ଯୋଜନା ଟଙ୍କା ପାଇଥିବେ, ଯଦି ସେମାନଙ୍କୁ ମଧ୍ୟ ମିଳିସାରିଥିବ। ତ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ସେମାନଙ୍କୁ ମଧ୍ୟ ମିଳିସାରିଛି। ତ ଆପଣଙ୍କୁ ଫ୍ରେଣ୍ଡସ୍ କେବେ ମିଳିବ? ତ କିଷାନ ଯୋଜନାର ଲିଷ୍ଟ ପୁରା ଯାଇଛି ହେରି, ଯାହାକି କେନ୍ଦ୍ର ସରକାର କେନ୍ଦ୍ରକୁ ପଳାଇ ଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାଁ ଅଛି, ତ ଆପଣମାନେ ଏଇଠି ସିଓର ହୋଇଯାଆନ୍ତୁ, ଯାହାକି ଆପଣଙ୍କ ଯଦି ଲିଷ୍ଟ କେନ୍ଦ୍ରକୁ ଯାଇଛି ରେ, ତ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାଟା କମ୍ପଲସରି। ତ ଫ୍ରେଣ୍ଡସ୍, କେବେ ମିଳିବ, କେଉଁ ତାରିଖରେ ମିଳିବ, ଇଏ ରିଅଲ୍ ନ୍ୟୁଜ୍ ଅଛି, ଯାହାକି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ମନେ ରଖନ୍ତୁ, ଆପଣମାନଙ୍କର ଯେଉଁ ଅଗଷ୍ଟ ମାସ 26 ତାରିଖରେ ରହିଛି, ତ ସେମାନଙ୍କୁ କାଳିଆ ଯୋଜନା ଯେଉଁମାନଙ୍କର ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ନାମ ଥିଲା, ଯାହାକି 100%ରୁ 75% ଲୋକଙ୍କୁ ମିଳିସାରିଥିଲା, ଆଉ 25% ଲୋକଙ୍କୁ ମିଳିନଥିଲା। ତ ସେ ଫ୍ରେଣ୍ଡସ୍, ସେଇ 25%କୁ ଯେଉଁମାନେ ପାଇନାହାନ୍ତି, ସେକେଣ୍ଡ ଫେଜ୍ରେ ଲିଷ୍ଟରେ ନାଁ ଅଛି, ତ ସେଇମାନଙ୍କୁ ଫ୍ରେଣ୍ଡସ୍ ଆପଣମାନେ ଖୁସି ହୁଅନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ସେୟାର କରି ସମସ୍ତଙ୍କୁ ବି ଜଣାଇ ଦିଅନ୍ତୁ। ତ ସେମାନଙ୍କୁ ମଧ୍ୟ ମିଳିବାର ଚାନ୍ସ ପୁରା 100% ରହୁଛି, ଯାହାକି ଅଗଷ୍ଟ ମାସ 26 ତାରିଖରେ ସେମାନଙ୍କୁ ମିଳିବ। ତ ଏଇ ଥିଲା ମୋର କିଛି କାଳିଆ ଯୋଜନା ତରଫରୁ ଅପଡ଼େଟ୍, ଯାହାକି ଆପଣମାନେ ସମସ୍ତେ ଭାବୁଥିବେ ଏ ଭିଡ଼ିଓ ସବୁ ଫେକ୍ ଭ୍ୟୁଜ୍। ତ ଇଏ ଫ୍ରେଣ୍ଡସ୍ ରିଅଲ୍ ନ୍ୟୁଜ୍ ଅଛି, ଯାହାକି ଆପଣମାନଙ୍କ ପାଇଁକା ବହୁତ କିଛି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣମାନେ ଭାବୁଥିବେ ଫାଷ୍ଟ ଫେଜ୍ ଲିଷ୍ଟରେ ଯେଉଁମାନେ ନାଁ ଥିଲା, କିଷାନ ଯୋଜନାର ପଇସା ପାଇନାହାନ୍ତି, ତ ଆପଣମାନଙ୍କୁ ମଧ୍ୟ ଆପଣମାନେ କାଳିଆ ଯୋଜନା ତରଫରୁ ଯେଉଁମାନେ ସେକେଣ୍ଡ ଫେଜ୍ରେ, ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ନାଁ ଥିଲା, ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ମିଳିସାରିଛି, ଆଉ ମଧ୍ୟ 100% ଲୋକଙ୍କୁ ମିଳିସାରିଛି। ସେକେଣ୍ଡ ଫେଜ୍ରେ 75% ଲୋକଙ୍କୁ ମିଳିଥିଲା, ଆଉ 25% ଲୋକଙ୍କୁ ମିଳିନଥିଲା। ଥାର୍ଡ଼ ଫେଜ୍ରେ ମୂଳରୁ କିଛି ଲୋକଙ୍କୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଏମିତି ଥିଲା ଅପଡ଼େଟ୍। ଯେଉଁମାନଙ୍କ ସେକେଣ୍ଡ ଫେଜ୍ରେ ନାଁ ଅଛି, ସେମାନଙ୍କୁ ପୁରା ମିଳିବାଟା କମ୍ପଲସରି ଅଛି। ତ ଏଇ ଥିଲା ମୋର କିଛି କାଳିଆ ଯୋଜନା ନେଇକି ଅପଡ଼େଟ୍। ତ ଏଇ ଥିଲା ମୋର କିଛି ରିଅଲ୍ ନ୍ୟୁଜ୍ କାଳିଆ ଯୋଜନା ନେଇକି, ଯାହାକି ଅପଡ଼େଟ୍ ଆସିଯାଇଛି। ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଏବେ ଭିଡ଼ିଓକୁ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା କାଳିଆ ଯୋଜନା ତରଫରୁ ଯାହା ବି ଅପଡ଼େଟ୍ ଆସିବ, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ରିଅଲ୍ ନ୍ୟୁଜ୍ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ, ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କ ଟଙ୍କା ମିଳିନାହିଁ, ତ ନିହାତି ଭାବେ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ, ଆପଣଙ୍କ କେଉଁ ଲିଷ୍ଟରେ ନାଁ ଅଛି, ଫାଷ୍ଟ ହେଉ ବା ସେକେଣ୍ଡ ହେଉ, ଥାର୍ଡ଼ ଲିଷ୍ଟରେ ଯଦି ନାଁ ଅଛି, ତ ନିହାତି ଭାବେ ଗୋଟେ କମେଣ୍ଟ କରିବା ସହ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାରଣ ମୁଁ ଯାହା ବି ଅପଡ଼େଟ୍ ଦେବି କାଳିଆ ଯୋଜନା ତରଫରୁ ହେଉ ବା କିଷାନ ଯୋଜନା, ଯାହା ବି ଯୋଜନା ଆସୁଛି, ସେସବୁର ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅଗଷ୍ଟ ମାସ 26 ତାରିଖରେ ଯେଉଁମାନଙ୍କର ସେକେଣ୍ଡ ଫେଜ୍ରେ ନାଁ ଥିଲା ଆଉ ମଧ୍ୟ ପଇସା ମିଳିନାହିଁ, ତ ସେମାନଙ୍କୁ ବହୁତ ଜଲ୍ଦି ଟଙ୍କା ମିଳିବାକୁ ଯାଉଛି। ତ ଏଇ ଥିଲା ମୋର କିଛି ଅପଡ଼େଟ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you.